ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏକ ରୋଚକ ରାଜନୈତିକ ଘଟଣାକ୍ରମକୁ ନେଇକି ଏବର ଏ ସତ୍ୟପାଠ। ତେବେ ଘଟଣାଟା କଣ ଆଉ ଏହା ସହିତ କଣ ରାଜନୀତି ଯୋଡ଼ିକି ରହିଛି ଆଉ କିଭଳି ଭାବରେ ଇଏ ରୋଚକ, ଏ ବାବଦରେ ଆଲୋଚନା କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ଖବର ଉପରେ ବା ଇଏ କେନ୍ଦ୍ରୀୟ ନେତା ଗିରିରାଜ ସିଂଙ୍କର ଏ ବୟାନ ଉପରେ, ତାପରେ ଆଲୋଚନା କରିବା।
कि नीतीश कुमार इतने दिनों तक मुख्यमंत्री रहे। आज के बच्चे जो 30 साल के हो गए हैं, उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल, जर्जर स्थिति थी। आज उसको एक ऊंचाई पर ले जाने का काम किया है। और उड़ीसा में नवीन पटनायक ने भी बरसों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीज़ों से नवाजा जाए।
ଆପଣ ଶୁଣୁଥିଲେ କେନ୍ଦ୍ରୀୟ ବରିଷ୍ଠ ବିଜେପି ନେତା ତଥା ମନ୍ତ୍ରୀ ଏ ଗିରିରାଜ ସିଂଙ୍କର ଇଏ ବୟାନ। ଆଉ ଏ ବୟାନ ଦେଖନ୍ତୁ, ଏହାର ରାଜନୈତିକ ଉଦ୍ଦେଶ୍ୟ ବା ଇଙ୍ଗିତଟା କୁଆଡେ ହେଉଛି। ଇଏ କେବଳ ସାଧାରଣ ବୟାନ ନୁହଁ। ନବୀନ ପଟ୍ଟନାୟକକୁ ଭାରତ ରତ୍ନ ମିଳୁ ଏ ଦାବି କରୁଛନ୍ତି କିଏ? ଏ ଦାବି କରୁଛନ୍ତି ବିଜେପିର ବରିଷ୍ଠ ନେତା ଆଉ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ମଧ୍ୟ ବରିଷ୍ଠ କଲିଗ, ତାଙ୍କ ସହଯୋଗୀ ଗିରିରାଜ ସିଂ। ସେ କହୁଛନ୍ତି କି ନୀତିଶ କୁମାର ବିହାରର ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଏନଡିଏର ଯିଏ ସହଯୋଗୀ ଦଳର ନେତା, ଜେଡିୟୁର ନେତା ନୀତିଶ କୁମାରଙ୍କୁ ଭାରତ ରତ୍ନ ମିଳୁ ଆଉ ବିଜୁ ଜନତା ଦଳର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭାରତ ରତ୍ନ ପ୍ରଦାନ କରାଯାଉ। ଯେତେବେଳେ କି ବିଜେଡି ନେତା ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ ଏ ବାବଦରେ ଦାବି କରିନାହାନ୍ତି, ଯେତେବେଳେ କି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ ଏ ବାବଦରେ ଠୋସ୍ ଦାବି କରାଯାଇ ପାରୁନାହିଁ ବିଜେପି ବା ଓଡ଼ିଶାର ବିଜେଡି ନେତାଙ୍କ ଦ୍ୱାରା, ଠିକ ସେତିକି ବେଳେ ଜଣେ ବାହାର ପ୍ରଦେଶ, ବିହାର ପ୍ରଦେଶର ଆଉ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆଉ କ୍ୟାବିନେଟ ମନ୍ତ୍ରୀ, ସେଣ୍ଟ୍ରାଲ କେନ୍ଦ୍ରୀୟ କ୍ୟାବିନେଟ ମନ୍ତ୍ରୀ ଗିରିରାଜ ସିଂ କହୁଛନ୍ତି ବିଜୁ ପଟ୍ଟନାୟକଙ୍କ କଥା ନୁହଁ, ନବୀନ ପଟ୍ଟନାୟକଙ୍କୁ ଦିଆଯାଉ ଭାରତ ରତ୍ନ। କାରଣ ଓଡ଼ିଶାରେ ବିଜୁ ଜନତା ଦଳ ଯେଭଳି ଭାବରେ ଏତେ ଦିନ ଶାସନ କରିଛି, ବାରମ୍ବାର ଜିତୁଛନ୍ତି, ବାରମ୍ବାର ଜନାଦେଶ ପାଇଛନ୍ତି, ଏସବୁ ଆଧାରରେ ସେ କହୁଛନ୍ତି କି ତାଙ୍କୁ ଭାରତ ରତ୍ନ ଦିଆଯାଉ। ଇଏ ଗିରିରାଜ ସିଂଙ୍କର, ଅନେକ କହିପାରନ୍ତି ଇଏ ତାଙ୍କର ବ୍ୟକ୍ତିଗତ ମତ, ଇଏ ଦଳର ମତ ନୁହଁ। କିନ୍ତୁ ଗିରିରାଜ ସିଂ ଗୋଟେ ଛୋଟିଆ ନେତା ନୁହନ୍ତି ବା ଯୁବ ନେତା ନୁହନ୍ତି, ବୟସର ପରିପକ୍ୱତା ନାହିଁ, କହୁ କହୁ କହିଦେଲେ କଥା ନୁହଁ। ଆଉ ଗିରିରାଜ ସିଂ ଓଡ଼ିଶାରେ କହିନାହାନ୍ତି। ଯଦି ଓଡ଼ିଶାକୁ ଆସିଥାନ୍ତେ, ଓଡ଼ିଶାରେ କହିଦେଇଥାନ୍ତେ, ତାକୁ ମଧ୍ୟ କିଛି ଲୋକ ହାଲକା ନେଇଯାଇଥାନ୍ତେ। ଗିରିରାଜ ସିଂ ବରିଷ୍ଠ ଆଉ ପୋଖତ ନେତା। ତା ଛଡା ଇଏ ସବୁବେଳେ ବୟାନବାଜିରେ କୁ ନେଇକି ଇଏ ହେଡଲାଇନ୍ସ ରୁହନ୍ତି, କିନ୍ତୁ ଇଏ ବୁଝି ସୁଝିକି କହିଲା ବାଲା ନେତା ହଉଛନ୍ତି ଗିରିରାଜ ସିଂ। ଏବେ କଥା ଉଠୁଛି କି ଗିରିରାଜ ସିଂ କେତେବେଳେ କହୁଛନ୍ତି ଏଇ କଥା, କୋଉ ସମୟରେ କଥା ସାମ୍ନାକୁ ଆସୁଛି କି ନବୀନ ବାବୁଙ୍କୁ ଦିଆଯାଉ ଭାରତ ରତ୍ନ, ଆଉ ଏ କଥାର ରାଜନୀତି ପଲିଟିକାଲ ଇମ୍ପ୍ଲିକେସନ୍ସ କଣ ହେଇପାରେ? ରାତି ପାହିଲେ ବିଜୁ ଜନତା ଦଳର ଫାଉଣ୍ଡେସନ ଡେ ବା ପ୍ରତିଷ୍ଠା ଦିବସ, ମନେ ରଖନ୍ତୁ। ଆଉ ଠିକ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଜଣେ ନେତା କହୁଛନ୍ତି ଯେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଉ। ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ନେଇକି ଜୋରଦାର ପ୍ରୟାସ କରୁଛି। ସେପଟେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ଆରାମସେ ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ସାଂସଦ ରାଜ୍ୟସଭାରୁ ହଟେଇବାର ଲାଗିଛି। କିଛି କିଛି ନେତା ଦେଖନ୍ତୁ, ଜିଲ୍ଲା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏକଦମ ହୋଲସେଲରେ ନେତା ଆସିକି ମିଶୁଛନ୍ତି, କର୍ମୀ ଆସିକି ମିଶୁଛନ୍ତି ଭାରତୀୟ ଜନତା ପାର୍ଟିରେ। ଅନ୍ୟପଟେ ରାଜ୍ୟରେ ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ଛାଡୁଛନ୍ତି ବା ଓଡ଼ିଶାର ରାଜ୍ୟପାଳ ଭାବରେ ଇସ୍ତଫା ଦଉଛନ୍ତି। ନବୀନ ପଟ୍ଟନାୟକଙ୍କୁ ଜଣେ ସାମ୍ବାଦିକଙ୍କର ବହି ଲେଖାରେ ନବୀନ ବାବୁ, ପାଣ୍ଡିଆନ ବାବୁଙ୍କୁ ଯେଭଳି ଭାବରେ ଲେଖାଯାଇ ଚିତ୍ରଣ କରାଯାଇଛି, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଚୁପଚାପ ମଜା ଦେଖୁଥିବା ବେଳେ ବିଜୁ ଜନତା ଦଳର ନେତା ଏକୁ ନେଇକି ଯେଭଳି ଭାବରେ ପ୍ରତିକ୍ରିୟା କରୁଛନ୍ତି, ଦଉଛନ୍ତି, ଏହା ମଧ୍ୟ ଚର୍ଚ୍ଚା ରହିଛି। ଆଉ ବିଜୁ ଜନତା ଦଳ ନେତାଙ୍କର କହିବା କଥା କି ୟା ପଛରେ ଭାରତୀୟ ଜନତା ପାର୍ଟି ନେତାଙ୍କର ଶସ୍ତା ରାଜନୀତି ରହିଛି। ଇଏ ବହିର ଲେଖାକୁ ନେଇକି ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, କିନ୍ତୁ ନିଜେ ଅସ୍ତ୍ର ଧରୁନି, ୟା ତା କାନ୍ଧରେ ବନ୍ଧୁକ ରଖିକି ଗୁଳି ଫୁଟଉଛି। କିନ୍ତୁ ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ଲଗାତାର ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ପ୍ରୟାସ ଚାଲିଛି ଯେ ବିଜୁ ଜନତା ଦଳକୁ ଆସ୍ତେ ଆସ୍ତେ କମଜୋର କରିବୁ ଆଉ ଆସ୍ତେ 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 ବିଜୁ ଜନତା ଦଳକୁ ଦଖଲ କରିବୁ। କିଛି ବିଜୁ ଜନତା ଦଳର ନେତାଙ୍କୁ ଭାରତୀୟ ଜନତା ପାର୍ଟିର ଉତ୍ତର ହଉଛି, ନେତାଙ୍କର ଉତ୍ତର ହଉଛି ଯେ ଆମେ ହସିକି ହଉ, ଲଢିକି ହଉ, କିନ୍ତୁ ଦଖଲ କରିନେବୁ ଶଙ୍ଖ ଭବନ। ଏବେ ଗିରିରାଜ ସିଂଙ୍କର ଏ ବୟାନ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ଭିତରେ ଏଙ୍କର ଅଣ୍ଡରଷ୍ଟାଣ୍ଡିଂର ଲେବୁଲଟା କୋଉ ଜାଗାକୁ ଦେଖନ୍ତୁ। ଏ ବୟାନ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଇଏ ପୁଣି ଥରେ ଦୁଇଥର ଛାତିରେ ଛେପ ପକେଇକି ପିଠି ଥାପଡ଼ିଲା, ଛାତି ଥାପଡ଼ିଲା ଭଳିଆ ପରିସ୍ଥିତି କରିଦେଲା। ବହୁ ନେତା ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ପରିସ୍ଥିତି ଯାଉଛି କୁଆଡେ, ଯେ ବାସ୍ତବରେ ନବୀନ ବାବୁ ନେତାଙ୍କୁ, ତାଙ୍କ ଦଳର ନେତାଙ୍କୁ ଏପର୍ଯ୍ୟନ୍ତ କୌଣସି କ୍ଲିୟର କଟ୍ ଇଣ୍ଡିକେସନ ଦଉନାହାନ୍ତି। ଏକ ଦଳର ପାଣ୍ଡିଆନ ବାବୁ ଯୋଉ ଲୋକଙ୍କ ସାମ୍ନାରେ କହିଲେ କି ମୁଁ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନଉଛି, କିନ୍ତୁ ଏକଥା ସମସ୍ତଙ୍କୁ ଜଣା ଯେ ସିଏ ବିଜୁ ଜନତା ଦଳର ସମସ୍ତ କଥା ବୁଝାବୁଝି କରୁଛନ୍ତି। ଆଉ ନବୀନ ବାବୁଙ୍କର ଡାଇରେକ୍ଟ ଏପର୍ଯ୍ୟନ୍ତ ପ୍ରାୟ ନେତାଙ୍କ ସହିତ ପାର୍ଟିର ପଲିଟିକାଲ ଆଫେୟାର୍ସକୁ ନେଇକି କଥାବାର୍ତ୍ତା ବହୁତ କମ ଅଛି। ପାର୍ଟି ମ୍ୟାନେଜମେଣ୍ଟକୁ ନେଇକି ତାଙ୍କର ଚର୍ଚ୍ଚା ଆଲୋଚନା କାହା ସହିତ ପ୍ରାୟ ନାହିଁ କହିଲେ ଚଳେ, ଏକ୍ସେପ୍ଟ ଭି କେ ପାଣ୍ଡିଆନ। ଏବେ ସନ୍ତୃପ୍ତ ମିଶ୍ର ଜଏନ କରିଛନ୍ତି ସେକ୍ରେଟାରୀ, ତାଙ୍କ ସହିତ କଣ ହଉଛି ଭଗବାନ ଜାଣନ୍ତି, ଏକଥା ଆଗକୁ ଆସିନାହିଁ। କିନ୍ତୁ ଯେତେବେଳେ ନବୀନ ବାବୁ ଏଇଭଳି ତାଙ୍କର ଦଳ ଚଳେଇବାକୁ ନେଇକି ଦଳର ବହୁ ନେତା ଏବେ ତ୍ରସ୍ତ ଅବସ୍ଥାରେ ଅଛନ୍ତି, ଅନେକ ଆଶଙ୍କା ଭିତରେ ଅଛନ୍ତି, ଅନେକ ଏହାକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, ଠିକ ସେତିକି ବେଳେ ଗିରିରାଜ ସିଂଙ୍କର ଏ ବୟାନ ଏ ନେତାମାନଙ୍କର, କର୍ମୀମାନଙ୍କ ଭିତରେ ଆହୁରି ଅନେକ ପ୍ରଶ୍ନବାଚୀ ଛିଡା କରାଇଥିଲା କି ବାସ୍ତବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହ ଲଢିବ ନା ବିଜୁ ଜନତା ଦଳ ଏଇଭଳିଆ ଫ୍ରେଣ୍ଡଲି ମ୍ୟାଚ ଆଗ ପଛ ହେଇକି ଲାଷ୍ଟରେ ଇଏ ବିଲୟ ହେଇଯିବ ଭାରତୀୟ ଜନତା ପାର୍ଟି ସହିତ। ଅନେକ ଏହାକୁ ଭାବୁଥାଇ ପାରନ୍ତି ଇଏ ଗୋଟେ ୱାଇଲ୍ଡ ଇମାଜିନେସନ, ୟାର କିଛି ମତଲବ ହିଁ ନାହିଁ ଏଭଳି ଆଶଙ୍କା କରିବା। ଆମେ କହୁନୁ ଯେ ବିଧିବଦ୍ଧ ଭାବରେ ସିଧା ମିଶିଯିବେ, କିନ୍ତୁ ଏଇଭଳି ଭାବରେ ଯଦି ହବ, ଦଳର କିଛି ନେତା ହେବେ, କିଛି ବଡ ନେତା ଯଦି ଭାରତୀୟ ଜନତା ପାର୍ଟି ନେତାଙ୍କ ସହିତ ଏଇଭଳିଆ ମିଶୁଥିବାର ଜଣା ପଡିବ, ସମାନ କୌଣସି ଗୋଟେ ଗ୍ରୁପ ବାହାରି ପାରନ୍ତି, ଏମାନେ ଅଲଗା ହେବେ ଆଉ ଭାରତୀୟ ଜନତା ପାର୍ଟି ସହିତ ଯେଭଳି ମହାରାଷ୍ଟ୍ରରେ ହେଲା ଏମାନେ ସେଇଭଳି ଭାବରେ ମିଶିଯିବେ। ଅଜିତ ପାୱାର କୁହନ୍ତୁ ବା ଶିବସେନାର ଲୋକନାଥ ସିନ୍ଧେ କୁହନ୍ତୁ, ଇଏ ମୂଳ ଦଳ ଭାଙ୍ଗିବେ ଆଉ କ୍ଲେମ କରିବେ ଯେ ଆମେ ହଉଛୁ ମୂଳ ଦଳ, ମୂଳ ବିଜେଡି ନୁହଁ, ଆମେ ହଉଛୁ ମୂଳ ବିଜେଡି, ଆଉ ସେମାନେ ଭାରତୀୟ ଜନତା ପାର୍ଟି ସହିତ ମିଶିବେ। ଏଥିସହିତ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଆସନ୍ତା କାଲି ମଧ୍ୟ କିଛି ଲୋକ ଏ ଅପେକ୍ଷାରେ ଅଛନ୍ତି, କିଛି ଲୋକ ଏହା ମଧ୍ୟ କଳନା ଗୋଟି ଚଲାଉଛନ୍ତି ବା ଆକଳନ କରୁଛନ୍ତି ଯେ ବୋଧହୁଏ ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ତାଙ୍କ ନେତା ବା ଦଳର ସଭାପତି ନବୀନ ପଟ୍ଟନାୟକ ଦଳର ଉତ୍ତରାଧିକାରୀକୁ ନେଇକି ମଧ୍ୟ କିଛି ଇଏ ସନ୍ଦେଶ ଦେଇପାରନ୍ତି। କାରଣ ଦଳ ସବୁଠାରୁ ବେଶୀ ଯଦି ଆପଣ ଦେଖିବେ, ଯୋଉ ପ୍ରସଙ୍ଗକୁ ନେଇକି ଦଳ ସଂଗଠିତ ହେଇପାରୁନି, ଦଳ ନେତା ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ତାହା ହଉଛି ଉତ୍ତରାଧିକାରୀ କିଏ ହବ। ନବୀନ ବାବୁ ଏତେ ବୟସ ହେଇଯିବା ସତ୍ତ୍ୱେ, ନିଜେ ଡାଇରେକ୍ଟ ନ ମିଶିବା ସତ୍ତ୍ୱେ, ପାଣ୍ଡିଆନ ବାବୁଙ୍କୁ ଜଣେ ଅଣରାଜନୈତିକ ବ୍ୟକ୍ତିକୁ ଆଣିକି ଦଳର ସବୁ କଥା ବୁଝେଇଲେ ଫେଲୁଅର ହେବା ସତ୍ତ୍ୱେ, ସେ ପୁଣି ଜଣେ କର୍ପୋରେଟ ଜଗତରୁ ଆସିଥିବା, ବ୍ୟବସାୟ ଜଗତରୁ ଆସିଥିବା ଇଏ ସନ୍ତୃପ୍ତ ମିଶ୍ରଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି, ପଛପଟେ ବିକେ ପାଣ୍ଡିଆନଙ୍କୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଯୋଉମାନେ ତାଙ୍କ ସହ ଦଶନ୍ଧି ଦଶନ୍ଧି ଧରିକି ରାଜନୀତି କଲେଣି, ଇଏ ତାଙ୍କୁ ଏପର୍ଯ୍ୟନ୍ତ ଭିତରକୁ ପୁରଉନାହାନ୍ତି ବା ଦଳର କଣ ହବ ତାଙ୍କୁ ଟେର ମଧ୍ୟ ଦଉନାହାନ୍ତି। ଆଉ ଠିକ ସେଇ ସମୟରେ ଦୁଇ ପଟୁ କଳନା କରାଯାଉଛି, ନବୀନ ବାବୁ ବୋଧହୁଏ ଡିକ୍ଲାର କରିବେ। କାରଣ ଏବେ ଯଦି ନବୀନ ବାବୁ ଡିକ୍ଲାର ନ କରିବେ, ଅନ୍ତତଃ ଏବେ ରିସ୍କ ନେଇ ପାରିବେ, କାରଣ ଦଳ ଅଲରେଡି ହାରିଛି, ତେଣୁ ଦଳ ମଜବୁତ ହବା ପାଇଁ ଯୋଉ ଟାଇମ ଦରକାର, ଆଗାମୀ ଅନ୍ତତଃ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯଦି ଉତ୍ତରାଧିକାରୀ ବାଛନ୍ତି, ନବୀନ ବାବୁ ତାକୁ ପରଖି ପାରିବେ ଆଉ ତାକୁ ଦେଖିପାରିବେ କି ଉତ୍ତରାଧିକାରୀ ଦ୍ୱାରା ଦଳର କ୍ଷତି ହଉଛି କି ଭଲ ହଉଛି ବା ତାର ଦକ୍ଷତା କେତେ ସେ ବ୍ୟକ୍ତିଙ୍କର ବା ସେ ନେତାଙ୍କର। କିନ୍ତୁ ୟା ପରେ ନବୀନ ବାବୁଙ୍କ ପାଖରେ ସେ ଅବକାଶ ବି ରହିବନି। ନବୀନ ବାବୁଙ୍କ ପାଖରେ ଏବେ age is not at his side. ଇଏ ବୟସ ତାଙ୍କଠୁ ଦୂରଉଛି। ଦଳର ହାରିବା ପରେ, ପାୱାର ଚାଲିଗଲା ପରେ ବିଜୁ ଜନତା ଦଳର କ୍ୟାଡର ବୋଲି କିଛି ନାହିଁ। ଏ ଦଳ କ୍ଷମତାକୁ ନେଇକି ତିଆରି ହେଇଥିଲା। ଦଳର କ୍ୟାଡର ତିଆରି କରିବା ପାଇଁ କେହି ନାହାନ୍ତି। କ୍ଷମତାକୁ ନେଇକି ସମସ୍ତେ ଯୋଡ଼ିଥିଲେ। ଯେହେତୁ କ୍ଷମତା ପଳଉଛି, ଦଳର ନେତା ଆସ୍ତେ ଆସ୍ତେ ଦଳ ଛାଡିବା ଆରମ୍ଭ କରୁଛନ୍ତି। ଆଉ ଠିକ ସେଇ ସମୟରେ ଗିରିରାଜ ସିଂଙ୍କର ଏ ବୟାନ କି ନବୀନ ବାବୁଙ୍କୁ ଦିଆଯାଉ ଭାରତ ରତ୍ନ, ଏହାକୁ ନେଇ ପ୍ରଶ୍ନ ଉଠୁଛି, କଣ ସତରେ ଭାରତୀୟ ଜନତା ପାର୍ଟି ଇଏ ତାଙ୍କ ଦଳରେ ବହୁ ନେତା ଥିବା ସତ୍ତ୍ୱେ ତାଙ୍କ ସରକାର ତାଙ୍କୁ ଭାରତ ରତ୍ନ ନ ଦେଇକି ଯାହାକୁ ସେ ଓଡ଼ିଶାରେ ହରେଇଛନ୍ତି, ଇଏ ତାଙ୍କୁ ଭାରତ ରତ୍ନ ଦବା କଥା କାହିଁକି କହୁଛନ୍ତି? ଅନେକ ଏହାକୁ ଗ୍ରହଣ କରିପାରନ୍ତି ଯେ ନବୀନ ବାବୁ ନରେନ୍ଦ୍ର ମୋଦିଙ୍କ ପାଖରେ ଏବେ ଅଛି କିଏ? ନରେନ୍ଦ୍ର ମୋଦିଙ୍କ ପାଖରେ ଏବେ ବହୁ କମ ବାହାର ନେତା ବା ଦଳ ବାହାର ଅଲଗା ରାଜନୈତିକ ଦଳର ନେତା ତାଙ୍କ ପାଖରେ ବହୁତ କମ ଅଛନ୍ତି ଆଉ ବିଶ୍ୱସନୀୟ ନେତା ବହୁତ କମ ଅଛନ୍ତି। ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ଏଇଭଳି ଜଣ ପରେ ଆଉ କେହି ନାହାନ୍ତି। ଏମାନେ ଗଠବନ୍ଧନ ଭିତରେ ଅଛନ୍ତି। ଗଠବନ୍ଧନ ବାହାରେ ନବୀନ ବା ନରେନ୍ଦ୍ର ମୋଦିଙ୍କର ବନ୍ଧୁ ନାହିଁ କହିଲେ ଚଳେ। ସେ ଦୃଷ୍ଟିରୁ ଯଦି ଦେଖିବେ ଯେ ଏକଥା ସତ ଯେ ନରେନ୍ଦ୍ର ମୋଦି, ଅନେକ କହୁଛନ୍ତି, ଯଦି ପ୍ରଧାନମନ୍ତ୍ରୀ ହେଇଛନ୍ତି ତାହେଲେ ନବୀନ ବାବୁଙ୍କର ଆଉ ବିଜୁ ଜନତା ଦଳର ବହୁତ ଅବଦାନ ଅଛି। ଏପରିକି ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ମଧ୍ୟ ଇଏ ତାଙ୍କର ବା ଭାରତୀୟ ଜନତା ପାର୍ଟିର one of the trusted allies ଯଦି କିଏ କହିବେ, ତାହେଲେ ନବୀନ ବାବୁ ଆଉ ବିଜୁ ଜନତା ଦଳ ହେଇପାରେ। ଭାରତୀୟ ଜନତା ପାର୍ଟି ତାର ଏଇ ଯେତେ ତାଙ୍କର ସହାୟତା କରିଛନ୍ତି, ଇଏ ଯେତେ ତାଙ୍କୁ ବିପଦ ସମୟରେ ବିଜୁ ଜନତା ଦଳ, ନବୀନ ବାବୁ ଯେତେ ସହାୟତା କରିଛନ୍ତି, ହେଇପାରେ ଇଏ ତାଙ୍କର କୃତଜ୍ଞତା ସ୍ୱରୂପ ଇଏ ଭେଟି ଦେଇପାରନ୍ତି ଭାରତ ରତ୍ନ। କିନ୍ତୁ କୁହାହଉଛି ଯୋଉ ସମୟରେ ଏହାକୁ ନେଇକି ସାଧାରଣ ଜଣେ ବିଶ୍ୱାସ କରିପାରିବ ନାହିଁ ଯେ ଏଇଭଳି ସଭା ସମିତିରେ ବାଇଟ ଦେଇକି ଜଣେ କେନ୍ଦ୍ରୀୟ ନେତା ଦାବି କରିବା, ଏଥିରେ କେତେ ସତ୍ୟତା ରହିଛି ଆଉ ଏହାକୁ କେତେ ସିରିୟସଲି ଜଣେ ଗ୍ରହଣ କରିପାରିବ। ଆଉ ଠିକ ସେଇ ସମୟରେ ଯେତେବେଳେ ଦଳର ପ୍ରତିଷ୍ଠା ଦିବସ ଗୋଟେ ପରେ ଅଛି, ଅନ୍ୟପଟେ ଦଳର 1 ନମ୍ବର, 2 ନମ୍ବରକୁ ଭାରତୀୟ ଜନତା ପାର୍ଟି ନେତାମାନେ ବରାବର ଟାର୍ଗେଟ କରୁଛନ୍ତି। ତେଣୁ ଗିରିରାଜ ସିଂଙ୍କର କଥା, ଦୁଇଟା କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ଯୋଉ କଥା ଆମେ କହୁଥିଲୁ ଯେ ଦଳ ଏବେ ଆଖେଇଛି, ଭାରତୀୟ ଜନତା ପାର୍ଟି ଦଳ ମାନେ ଭାରତୀୟ ଜନତା ପାର୍ଟି ଏବେ ଆଖେଇଛି ଯେ ବିଜୁ ଜନତା ଦଳକୁ ଆସ୍ତେ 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 ସେ ଅଜଗର ତାର ଶିକାରକୁ ଗିଳିବା ପୂର୍ବରୁ ଯେଭଳି ତାକୁ ମାପିବାକୁ ଚେଷ୍ଟା କରେ ଯେ ବାସ୍ତବରେ ଲମ୍ବା ଚଉଡ଼ା ଯେତିକି ଅଛି ମୁଁ ଗିଳି ପାରିବି ନା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଆସ୍ତେ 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 କରାୟତ୍ତ କରିବା ପୂର୍ବରୁ ଏଇଭଳି କିଛି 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 ଫିଜିକାଲି କିଛି ନେବେ, ଆଉ କିଛି ପରୋକ୍ଷରେ ଆଉ ପ୍ରତ୍ୟକ୍ଷରେ ଯେ ନେବେ, ଆଉ କିଛି ପରୋକ୍ଷରେ ମଧ୍ୟ ଏ ବୟାନବାଜି ଦ୍ୱାରା ନେତାଙ୍କର କର୍ମୀଙ୍କର ଆତ୍ମବଳକୁ ଦୁର୍ବଳ କରିବେ। ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ବେଶୀ ଆକୃଷ୍ଟ ହେବେ। ଯାହା ହେଲା ଏଇ ନିର୍ବାଚନରେ, ଲୋକ ଯେଭଳି ଭାବରେ ଇଏ କୋଆଲିସନ କୋଆଲିସନ କହିଲେ, ଗଠବନ୍ଧନ ହବ, ମେଣ୍ଟ ହବ, ମେଣ୍ଟ ହବ, ତାପରେ ଭାରତୀୟ ଜନତା ପାର୍ଟି ମେଣ୍ଟ କଲା ନାହିଁ। ଆଉ ପରିଣାମ ଯାହା ହେଲା ଯେ ବହୁ ଲୋକ ଏଇଥିରେ ଅତିଷ୍ଠ ହେଇକି ଭାରତୀୟ ଜନତା ପାର୍ଟିକୁ ପଳେଇ ଆସିଲେ। ଆଉ ଅନେକ ଲୋକଙ୍କର କିନ୍ତୁ ଏକଥା ସତ ଯେ ପାଣ୍ଡିଆନ ବାବୁଙ୍କ ସହ ନବୀନ ବାବୁଙ୍କର ଏଇଭଳି ଯୋଉ ଅତ୍ୟଧିକ ବିଶ୍ୱାସ ଆଉ ଦଳୀୟ କର୍ମରେ ତାଙ୍କୁ ଜବରଦସ୍ତି ଯେଭଳି ଭାବରେ ଥୋପି ଦିଆଯାଉଛି ସମସ୍ତ କାର୍ଯ୍ୟ ବୁଝିବା ପାଇଁ, ଏହାକୁ ମଧ୍ୟ ଅନେକ ଲୋକ ଗ୍ରହଣ କରୁନାହାନ୍ତି ବିଜୁ ଜନତା ଦଳରେ। ଆଉ ସେଇ ସମୟରେ ଗିରିରାଜ ସିଂଙ୍କର ବୟାନ ଅନେକ କିଛି ମାନେ ରଖୁଛି ରାଜନୈତିକ ଦୃଷ୍ଟିକୋଣରୁ। ତେବେ ଦେଖିବା ଇଏ କୁଆଡେ ରଙ୍ଗ ଧରୁଛି। କିନ୍ତୁ ଏହାକୁ ଏତେ ହାଲକାରେ ନକାରି ଦବାଟା ଲାଗୁଛି କି ଇଏ ରାଜନୈତିକ ପରିପକ୍ୱତା ହବନି। ଭାରତୀୟ ଜନତା ପାର୍ଟି ଏହା କହିବା ପଛରେ ହେଇଥାଇପାରେ ସତରେ ନବୀନ ବାବୁଙ୍କୁ ଦେବେ ଭାରତ ରତ୍ନ, ବିଜୁ ବାବୁଙ୍କୁ ଦେବେ ନାହିଁ। କାରଣ ବିଜୁ ବାବୁଙ୍କୁ ଶେଷ କରିବା ପାଇଁ, ବିଜୁ ବାବୁଙ୍କର ଯାହା କିଛି ରହିଛି ତାଙ୍କର ଲୋକଙ୍କ ପାଖରେ ବିଶ୍ୱସନୀୟତା, ସ୍ମୃତି, ତାକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିସାରିଲାଣି ତାର କାର୍ଯ୍ୟକ୍ରମ। ଭର୍ତ୍ତୃହରି ମହତାବଙ୍କ ଜରିଆରେ ହରେକୃଷ୍ଣ ମହତାବକୁ ଛିଡା କରାଯାଉଛି ଆଉ ଏକ ବଡ ଭାରତ ଓଡ଼ିଶାର ବରପୁତ୍ର ଭାବରେ।
ସୋ that Biju ବାବୁ ଟିକେ ଛୋଟ ଦେଖାହେବେ। ବିଜୁ ବାବୁଙ୍କ ପ୍ରତି ଯେଭଳି ବିଜୁ ଜନତା ଦଳ ଫାଇଦା ନଉଛି ବିଜୁ ବାବୁଙ୍କୁ ବିକିକି ବା ବିଜୁ ବାବୁଙ୍କ ବ୍ରାଣ୍ଡରେ ଯୋଉ ପଲିଟିକାଲ ଆଡଭାଣ୍ଟେଜ ନଉଛି, ତାକୁ କାଟିବା ପାଇଁ ଆରମ୍ଭ ହେଇଗଲାଣି। ତେଣୁ ବିଜୁ ବାବୁଙ୍କୁ ଭାରତ ରତ୍ନ ଭାରତୀୟ ଜନତା ପାର୍ଟି କେବେ ଦେଇକି ସେ ଭୁଲ କରିବ ନାହିଁ ଯେ ବିଜୁ ଜନତା ଦଳ ଆହୁରି ସକ୍ରିୟ ବା ଶକ୍ତିଶାଳୀ ହେବ। ତ ଲାଗୁଛି ନବୀନ ବାବୁଙ୍କୁ ଦେବେ ଆଉ ବିଜୁ ଜନତା ଦଳକୁ କମଜୋର କରିବେ। ଆଉ ହେଇପାରେ ଏଥି ସହିତ ସେମାନେ ତାଙ୍କର ଯୋଉ କେତେ ଜଣ ଭରସାଦାୟକ ତାଙ୍କର ସହଯୋଗୀ ରହି ଆସିଛନ୍ତି ଐତିହାସିକ ଭାବରେ ଆଗରୁ ଏପର୍ଯ୍ୟନ୍ତ, ଇଏ ଏଭଳି ଏକ ମେସେଜ ଦବାକୁ ଚାହିଁପାରନ୍ତି ଯେ ଆମ ସହିତ ଯିଏ ଆମକୁ ସାଥ ଦବ, ଆମେ ତାହା ସହିତ ଧୋକାଦାରୀ କରିବୁ ନାହିଁ, ଆମେ ବନ୍ଧୁତା ନିଭେଇବୁ, ଆମେ ମଧ୍ୟ ତାଙ୍କୁ ପୁରସ୍କୃତ କରିବୁ। ତେଣୁ ଆମକୁ ସହଯୋଗ କରନ୍ତୁ ଆଉ ଆମେ ଆପଣଙ୍କୁ ପୁରସ୍କୃତ କରିବୁ। କାରଣ ଭାରତୀୟ ଜନତା ପାର୍ଟିର ଯୋଉ 400 ପାର କଣ ହେଲା ଆପଣ ଜାଣିଛନ୍ତି। ଯଦି ଚନ୍ଦ୍ରବାବୁ ନାଇଡୁ ବା ନୀତିଶ କୁମାର କିଏ ଜଣେ ହାତ ଖସେଇ ଦବ, ଏ ସରକାର ଗଢି ପାରିବ। ତେଣୁ ସହଯୋଗୀଙ୍କୁ ବନ୍ଦନା କରିବା, ସହଯୋଗୀଙ୍କୁ ସନ୍ତୁଷ୍ଟ କରିବା ଏବେ ଭାରତୀୟ ଜନତା ପାର୍ଟିର ଏବେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଇଯାଇଛି। ସେ ଦୃଷ୍ଟିରୁ ହେଇପାରେ ନବୀନ ବାବୁଙ୍କୁ ଦେଇପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଇତିହାସକୁ ଦେଖିଲେ ଲାଗୁନାହିଁ ଯେମାନେ ଏତେ ଉଦାର ମନା ହେବେ ଆଉ ଏତେ ଛାତି ଖୋଲିକି ଇଏ ତାଙ୍କର 56 ଇଞ୍ଚ ଦେଖେଇବେ ଭାରତ ରତ୍ନ ଦେଇକି। ନମସ୍କାର।